ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି 40 ସାଇଜର ପଟିଆଲା ପ୍ୟାଣ୍ଟ କାଟିବା। ଦେଖନ୍ତୁ କେମିତି କମ୍ କପଡ଼ା ଥିଲେ କେମିତି ଆମେ ପଟିଆଲା ପ୍ୟାଣ୍ଟ କାଟିବା। ଦେଖନ୍ତୁ, ପ୍ରଥମେ ତାପରେ ଉପର ଟପ୍ କପଡ଼ାରୁ ଆମେ ପ୍ୟାଣ୍ଟ କପଡ଼ାରେ ଲଗେଇବା କେମିତି ସେଇଟା ବି ଶିଖିବା। ଏଇଟା କପଡ଼ାଟା ଛୋଟ ଅଛି, ତେଣୁ ଆମେ କ'ଣ କରିବା, କପଡ଼ାଟା ବହୁତ ଛୋଟ ଅଛି, ଚଉଡ଼ା ଏଇ ଲମ୍ବରେ ଛୋଟ ଅଛି, ଚଉଡ଼ା ଠିକ୍ ଅଛି। ଆମେ ତାକୁ କ'ଣ କରିବା ନା ଅଣ୍ଟା ପଟିଟା ପ୍ୟାଣ୍ଟ କପଡ଼ାରୁ ଯୋଡ଼ିଦେବା। ଠିକ୍ ଅଛି, ଏଇଟା ଟିକେ ସାଇଜ୍ କରିଦେବା। ଦେଖନ୍ତୁ କେମିତି ସହଜ ଉପାୟରେ ଆମେ ପଟିଆଲା ପ୍ୟାଣ୍ଟ ବନେଇବା। ଅଣ୍ଟା ପଟି ଖଣ୍ଡେ ଲାଗିଯାଉଛି, ସେ ଅଣ୍ଟା ପଟିଟା ହେଉଛି 7 ରହିବ, ଲମ୍ବା ହେଉଛି ପ୍ୟାଣ୍ଟ ଲମ୍ବା ହେଉଛି 42, 42ରେ 7 ଗଲେ ଆଉ ରହୁଛି 35, 7 42, 35। ହେଲେ ଆମେ ଏଠି ଟିକେ ଗୋଡ଼ ମହୁରି ମୋଡ଼ିବାକୁ ରଖିଦେବା 1.5 ଇଞ୍ଚ। ତାପରେ ଆମର 35 ଲମ୍ବ ଦରକାର, 35 ଏଠି ସମାନ ହେଇଯାଉଛି। ଆମେ କ'ଣ କରିବା, ପୁଣି ଲଗେଇବା ତାର ବର୍ଡ଼ର ଲଗେଇବା। ଏଠି ପୁଣି ପଟି ପକେଇବାକୁ ପଡ଼ିବ, ନହେଲେ ହବନି। କାହିଁକି ନା ଆମର ଦରକାର ଉପର ସାର୍ଟ ପାଇଁ ପାଇପିନି କପଡ଼ା ଦରକାର। ଆମେ ଏଇ ପ୍ୟାଣ୍ଟରୁ ହିଁ ପାଇପିନି କପଡ଼ାଟା ବାହାର କରିବା। ତାହେଲେ ଦେଖନ୍ତୁ କେମିତି ବାହାର କରିବା। ଆମେ 35 ନେଇଗଲେ ହେଲା। ଏ ଅଣ୍ଟା ପଟିରେ ପୁଣି ଟିକେ ଜଏଣ୍ଟ କରିବାକୁ ପଡ଼ିବ, ଭିତର ପଟକୁ ଯେଉଁ ମୋଡ଼ା ହେବ, ନହେଲେ ଆମେ ପାଇପିନି ପାଇଁ କପଡ଼ା ପାଇବାନି, ଏ ମ୍ୟାଚ୍ କଲର୍ ଆସିବନି। ତେଣୁ ଏଠି ଏଇ କପଡ଼ାଟା ଆମେ ପାଇପିନି ପାଇଯିବା। ତେଣୁ ଆମେ କ'ଣ କରିବା, ଏତିକି କପଡ଼ା ରଖିଦେବା। ଏତିକ କପଡ଼ା ଆମେ ପାଇପିନି ପାଇଁ ରଖିଦେଲେ ହେଲା, ଠିକ୍ ଅଛି। ଏତିକି କପଡ଼ା ପାଇପିନି ପାଇଁ ଢେର ହେବ। ଆଉ ବାକି ଯେଉଁ କପଡ଼ା ଅଛି ଆମେ ୟାକୁ ସମାନ କରିଦେବା। ଦେଖ, ଏଇ ପଟିଟା, ଏଇଟା ସାର୍ଟ କପଡ଼ାଟା, ଏଇଟାକୁ ଆମେ ଅଣ୍ଟା ପଟିରେ ଯୋଡ଼ିଦେବା ହେଲା। ଏଇଠି ଏବେ ରହିଲା କେତେ, 34, 17 ଦୁଗୁଣେ 34, ଆମେ 17 ନେଇଗଲେ ଏଇଠି। ତାପରେ ଗୋଡ଼ ମହୁରି ହେଉଛି 13, 13 ନେଇଗଲେ, ମାର୍ଜିନ ପାଇଁ ଟିକେ ନେଇଗଲା। ଛୋଟ କପଡ଼ାଟା ଏଟା ଲମ୍ବା ବହୁତ ରହିଛି, ତେଣୁ ତାଙ୍କ ଅନୁସାରେ ଆମେ ହେଲାଣି ଏବେ 35 ଆମେ ନେଲେ ସମାନ। ତାପରେ ଏଇ ଯୋଉ ମଝି କପଡ଼ାକୁ ଏଇଟା ଆମେ ଯୋଡ଼ିଦେବା। ହେଲା, ଠିକ ଅଛି। ଏବେ ଆମେ କାଟିଦେବା। ଆହୁରି ବି ଆମର କପଡ଼ା ସେଭ୍ ହୋଇପାରିବ। ଆମେ କ'ଣ କରିବା, ଏଟାରେ ଆଉ ଆମେ 4 ଖଣ୍ଡ କପଡ଼ା ଯୋଗ କରିବାନି, ଆମେ ସେମି ପଟିଆଲା କରିଦେବା। ଏଟାକୁ ଆମେ 8-9 ଇଞ୍ଚ ନେଇଯିବା। ଏଟାକୁ ଆମେ 8-9 ଇଞ୍ଚ ନେଇଗଲେ ହେଲା। 9 ଇଞ୍ଚ ନେଇକି ଆମେ ଏଇଠିକି ଯୋଡ଼ିଦେବା କପଡ଼ାଟା। ଯୋଡ଼ିଦେଲେ ଆମର ଆହୁରି କପଡ଼ା ବାହାରି ପଡ଼ିବ। ଆଉ 4 ଖଣ୍ଡ ଆମେ ଯୋଡ଼ିବାନି। ହେଇଗଲା। ଏଇ କପଡ଼ାରେ ବି ଆମେ ଏଇଠି ଯୋଡ଼ିଦେବା। ଅଣ୍ଟା ପଟିଟା ଏଇ ସାର୍ଟ କପଡ଼ାରେ ରଖିଦେବା। ଆମେ ଏମିତି କରିବାକୁ ହେଲେ ଆମକୁ ଖଣ୍ଡେ 3 କଣିଆ ଦରକାର, ଯେଉଁ ମେନୁ 2ଟା ଦରକାର, 2 ପିସ୍, ନହେଲେ କପଡ଼ା ସେଭ୍ ହେବନି। ଆମର।
ଏମିତି ଦୁଇଟା ତିନି କୋଣିଆ ଲାଗିବ ଏଥିରେ, ହେଲା। ଇଏ ପାଇପିନି ଦେବାକୁ ଢେର କପଡ଼ା ଆମର ହେଇଗଲା। ତାପରେ ଆମେ ଅଣ୍ଟା ପଟି ଏଥିରୁ ବାହାର କରିବା ସାର୍ଟ କପଡ଼ା। ଏ ଡିଜାଇନ ବି ହେଇଯିବ, ଅଣ୍ଟା ପଟି ବି ହେଇଗଲା। ଆମର ଲମ୍ବା ଅଛି 44, ଏଇ ଓସାର ତାର 22 3 44 ଅଣ୍ଟା ପଟିରେ। ଠିକ୍ ଅଛି, 10 ଅଛି, ଠିକ୍। କାଟିଦେଲେ ଏଇଟା ଅଣ୍ଟା ପଟି ଲଗେଇଦେବା, ସୁନ୍ଦର ହେଇଯିବ ଆଉ ଷ୍ଟାଇଲ୍ ବି ହେଇଯିବ। ଇଆଡ଼େ କପଡ଼ା ଛୋଟ ଥିଲା, ଇଆଡ଼େ ଷ୍ଟାଇଲ୍ ବି ହେଇଯିବ। ଏବେ ଆମର ହେଇଗଲା ପଟିଆଲା ପ୍ୟାଣ୍ଟ ତ ହବନି, ସେମି ପଟିଆଲା ହେଇଗଲା। ଆଉ ପଟିଆଲା ହେଇଥିଲେ ଅଧିକ କପଡ଼ା ହେଇଥାନ୍ତା, କମ୍ କପଡ଼ା ଥିଲା ତ। ଏବେ ଆମେ ଏଇଟା ସେମି ପଟିଆଲା କାଟିଲେ। ଚାଲନ୍ତୁ ଏଥର ଏବେ ଆମେ ସିଲେଇବା। ଏବେ ହେଇଗଲା ସେମି ପଟିଆଲା ପ୍ୟାଣ୍ଟ। ଦେଖନ୍ତୁ କେତେ ସହଜ ଉପାୟରେ କମ୍ ସମୟ ଭିତରେ ହେଇଗଲା। ଆପଣ କଟିଂ ଶିଖନ୍ତୁ। ଆଉ ମୁଁ ବେଶୀ ଗପିବାକୁ ସମୟ ନାହିଁ, ମୁଁ ଆଜି ଦେବି ଡ୍ରେସ୍ 3 ହଳ କରିଲେ। Thank you, Jay Jagannath.